ମୋଦି ସରକାର ଆୟକର ଛାଡ଼ ସୀମା ବୃଦ୍ଧି କରିବା ପରେ ବେତନଭୋଗୀ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ମଧ୍ୟବିତ୍ତଙ୍କ ପାଇଁ ଏକ ବଡ଼ ଉପହାର ବୋଲି କୁହାଯାଇଛି।
ଏଇଟା କେନ୍ଦ୍ର ସରକାରଙ୍କର ଗୋଟେ ବହୁତ ବଡ଼ ଷ୍ଟେପ୍, ଏଇଟା ଗୋଟେ ହିଷ୍ଟୋରିକ୍ ଷ୍ଟେପ୍। କାହିଁକିନା ଆଗେ ଇନକମ୍ ଟ୍ୟାକ୍ସର ଲିମିଟେସନ୍ ଯାହା ଥିଲା, ଏଇଥର ଗଭର୍ଣ୍ଣମେଣ୍ଟ ବହୁତ ସ୍କୋପ୍ ଦେଇଛନ୍ତି ଆଉ ମିଡିଲ୍ କ୍ଲାସ୍ ସୋସାଇଟିର ଲୋକମାନଙ୍କ ପାଇଁ ଏଇଟା ବହୁତ ବେନିଫିଟ୍, ହେଲ୍ପଫୁଲ୍ ହେବ।
ବହୁତ ଖୁସି ଅଛି, କାରଣ ଆମର ଯେତେବେଳେ ଦରମାଟା ଆମେ ମିଳିବ, ସେତେବେଳେ ଆମେ ଟ୍ୟାକ୍ସ ଯେତେବେଳେ ଦେଉଛୁ, ଆମକୁ ବହୁତ କଷ୍ଟ ଲାଗେ। ସେଥିଲାଗି ଯେତେବେଳେ ଟ୍ୟାକ୍ସଟା ବଢ଼େଇ ଦେଲେ ବର୍ତ୍ତମାନ ଆମର ସାଲେରୀ ଉପରେ, ସେଥିଲାଗି ବହୁତ ଲୋକ ଆମେ ଉପକୃତ ହେଉଛୁ। ଯାହାଫଳରେ ଏଇ ଜିନିଷ ଗୁଡ଼ାକ ଆମେ ଚେଷ୍ଟା କରୁଛୁ ଯେ ଆମ ପିଲାମାନଙ୍କର ବେନିଫିଟ୍, ଇନଷ୍ଟିଚ୍ୟୁସନାଲର ବେନିଫିଟ୍, ଯେଉଁ ଆଡ଼ିସନାଲ୍ ଆମାଉଣ୍ଟ ଆମେ ଦେଉଥିଲୁ ଗଭର୍ଣ୍ଣମେଣ୍ଟକୁ, ସେଇଟା ନ ଦେଇକିରି ଆମେ ଅନ୍ୟାନ୍ୟ କାର୍ଯ୍ୟରେ ନିଶ୍ଚିତ ଭାବରେ ଆମେ ଲଗେଇବୁ।
ମୁଁ ନ୍ୟୁଜ୍ ପେପର ଆଜି ସକାଳେ ବି ପଢ଼ିଥିଲି ଯେ 10 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହେବ ବୋଲି ଆଶା ଥିଲା ଲୋକମାନଙ୍କ ମନରେ, କିନ୍ତୁ 12 ଲକ୍ଷ ପର୍ଯ୍ୟନ୍ତ ଯେହେତୁ ଛାଡ଼ ଅଛି, ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଆଉ ଆଜିକାଲି ଦରଦାମ ଯେମିତି ବୃଦ୍ଧି ହେଉଛି, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ ସମସ୍ତଙ୍କୁ, ଏଇଟା ବହୁତ ଖୁସି ଦେବ।